ବନ୍ତଲ ଗ୍ରାମ ପଞ୍ଚାୟତରେ ଦେଖନ୍ତୁ, ଶେଫାଳୀ ବଳ ଯିଏ ସମସ୍ତଙ୍କର ଲୋକପ୍ରିୟ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, କହିବେ ମ୍ୟାଡ଼ାମ୍।
ମୁଁ ସର୍ବପ୍ରଥମେ ମା ହିଙ୍ଗୁଳା ଓ ଜୟ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଜଣାଉଛି, ଯଦି ମୁଁ ଆଗାମୀ ଦିନରେ ସରପଞ୍ଚ ହୁଏ, ମୋର ଏ ବନ୍ତୁଲ ପଞ୍ଚାୟତର ତଥା ବହ୍ଲରର ଗ୍ରାମବାସୀଙ୍କର ସମସ୍ତଙ୍କର ସରକାର ଯୋଜନା ଆଣି ତାଙ୍କ ପାଖରେ ପହଞ୍ଚାଇବି, ତାଙ୍କର ସମସ୍ତ ଦୁଃଖ ଦୂର କରିବି। ବେକାରୀ ସମସ୍ୟା, ଯେପରି ଆମର ପିଲାମାନେ ପାଠ ପଢ଼ି ବି ମଧ୍ୟ ଏପଟ ସେପଟ ବୁଲୁଛନ୍ତି, ତାଙ୍କର ରୋଜଗାରକ୍ଷମ ନାହାନ୍ତି, ତେଣୁ ସେଥିପାଇଁ ମୁଁ ତାଙ୍କ ହାତକୁ ହାତ ମିଳେଇ ତାଙ୍କମାନଙ୍କର ବେକାରୀ ସମସ୍ୟା ଦୂର କରିବି। ଏବଂ ମାଆମାନେ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ଆମର ବହ୍ଲର ଗ୍ରାମବାସୀ ପାଣି ପାଉନାହାନ୍ତି, ଯାହାକି ସେମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ପାଣିର ସୁବିଧା, ସର୍ବପ୍ରଥମେ ପାଣିର ସୁବିଧା କରି ମାଆମାନଙ୍କ ପାଖରେ ପାଣିର, ମୁଁ ଆଜି ବି ଶପଥ କରି କହୁଛି ଯେ ଆଗାମୀ ଦିନରେ ମୋ ମାଆମାନଙ୍କ ପାଇଁ ମୁଁ ପାଣିର ସୁବିଧା କରିବି। ଏବଂ ବିଭିନ୍ନ ପ୍ରକାର ଯେଉଁ ଭତ୍ତା, 60 ବର୍ଷ ପୂରଣ ହେଲେ ବି ମଧ୍ୟ ସେମାନଙ୍କର କୌଣସି ଭତ୍ତା ପାଇପାରୁନାହାନ୍ତି, ତେଣୁ ତାଙ୍କ ପାଖରେ ଭତ୍ତା ସହଯୋଗ କରିବି। ଏବଂ ଘରଟିଏ, ବିଭିନ୍ନ ପ୍ରକାର ଅକ୍ଷମ ଅଛନ୍ତି, ଯାହାକି ସେ ଘର ଖଣ୍ଡିଏ ପାଉନାହାନ୍ତି, ତେଣୁ ତାଙ୍କୁ ଘର, ବିଜୁ ପକ୍କା ଘର, ଇନ୍ଦିରା ଆବାସ, ଏସବୁ ଯୋଜନା ତାଙ୍କ ପାଖରେ ପହଞ୍ଚାଇବି। ଏବଂ ମୁଁ ବେଶୀ ଖୁସି ହେଉଛି ଯେ ମୋର ବହ୍ଲର ଗ୍ରାମବାସୀ ଓ ବନ୍ତୁଲ ପଞ୍ଚାୟତ ସମସ୍ତେ ମୋତେ ସହଯୋଗ କରୁଛନ୍ତି, ତେଣୁ ତାଙ୍କରି ସମର୍ଥନରେ ମୁଁ ଆଜି ଛିଡ଼ା ହେଇଛି। ମୋ ଚିହ୍ନ ହେଉଛି ମୋଟର କାର୍ ଚିହ୍ନ। ତେଣୁ ମୋଟର କାର୍ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ଆପଣମାନଙ୍କ ପାଖରେ ଅଛି, ଆଗାମୀ ଦିନରେ ରହିବି, ଆପଣଙ୍କର ସେବା କରିବି। ଏହା ମୋର ମୁଖ କଥାରେ ନାହିଁ, କାମରେ କରି ଦେଖାଇବି। ଆପଣମାନେ ମୋତେ ଆଗାମୀ ଦିନରେ ନୂଆ ଯେତେବେଳେ ଦେଖିବେ, ନୂଆ ରୂପରେ ସରପଞ୍ଚ ପ୍ରାର୍ଥୀ ରୂପରେ ଦେଖିବେ, ମୁଁ ଆପଣଙ୍କର ସମସ୍ତ କାମ କରି ଆପଣଙ୍କ ପାଖରେ ସୁଖରେ ରହିବି ଏବଂ ସୁଖ ଆପଣମାନଙ୍କୁ ଦେବି।
ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।